ଗୁଡ୍ ମର୍ଣ୍ଣିଂ ପିଲାମାନେ, welcome back to my YouTube channel. ଆଜି ଆମେ ପଢ଼ିମା ଏ ଭିଡ଼ିଓରେ ପିଲାମାନେ ତୁମର ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 5.6, ଯାହାକି ଆମେ ଏଠି ସବୁ ନମ୍ବର ଆମେ ସମାଧାନ କର୍ମା। ତ ପିଲାମାନେ, ପ୍ରଥମେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଘଣ୍ଟି ଚିହ୍ନକୁ ଦବାଇ ଦିଅ ଆଉ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ କମେଣ୍ଟ କର। ଦେଖ ପିଲାମାନେ, କ'ଣ କହିଛି ଦେଖ। ପ୍ରଥମ କ୍ୱେଶ୍ଚିନ୍, ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକର ହରକୁ 10ର ଘାତ ରାଶିରେ ପ୍ରକାଶ କରି ଦଶମିକ ସଂଖ୍ୟାରେ ପରିଣତ କର। ତ ପିଲାମାନେ, କ'ଣ ଅଛି ଆମେ ଦେଖ, ପରିମେୟ ସଂଖ୍ୟା ଦେଇଛି। ଏଇ ପରିମେୟ ସଂଖ୍ୟା ଗୁଡ଼ିକ କ'ଣ କରିବା? ହରକୁ, ଯେଉଁ ହର ଅଛି, ହରକୁ ଆମେ କ'ଣ କରିବା? 10ର ଘାତ ରାଶି ରୂପେ ଆମେ ଦଶମିକ 10ର ଘାତ ରାଶି ରୂପେ ପ୍ରକାଶ କରି ଦଶମିକରେ ଆମେ ପରିଣତ କରିବା। ମାନେ ଆମେ ଏ ସଂଖ୍ୟା ଦେଇଛି, ଯେଉଁ ପରିମେୟ ସଂଖ୍ୟାଟାକୁ ଆମେ ଦଶମିକରେ ପରିଣତ କରିବା। ତ ପ୍ରଥମେ କର ଦେଇଛି ପିଲାମାନେ, ଦେଖ କେତେ ଦେଇଛି ଆମକୁ, 2/5 ଦେଇଛି। ଏହାକୁ ଦେଖ କେମିତି କରିବା ପିଲାମାନେ। ଦେଖ, ଆମେ ଏଇ ଯେଉଁ ହର ଅଛି ନା, ଏ ହରକୁ ଆମେ 10ର ଘାତ ରାଶିରେ ପରିଣତ ପ୍ରକାଶ କରିବା। ତ କେମିତି କରିବା ଦେଖ ପିଲାମାନେ, ଆମେ କ'ଣ କରିବା ଦେଖ, 2 ଗୁଣନ ଏଇଟା 5 ଗୁଣନ କରିବା। ଏବେ ଦେଖ ପିଲାମାନେ, ଆମେ 5ରେ କେତେ ଗୁଣିବା? ଦେଖ ପିଲାମାନେ, ଏଥିରେ ଆମେ କ'ଣ କରିବା? 2 ଗୁଣିଦେବା। ଆମେ ହରରେ ଯେତେ ଗୁଣୁଛ, ତୁମେ ଲବରେ ମଧ୍ୟ ସେତେ ଗୁଣିବ। ଏବେ ଦେଖ କେତେ ଆସୁଛି। ଦେଖ, ଆମର ଆସୁଛି ଏଇଟା 2 ଦୁଣେ 4 ଆସିଯିବ, ଆଉ ଏଇଟା ଆସିଯିବ 5 ଦୁଣେ 10। ତ ଏପରିକି ଦେଖ ପିଲାମାନେ, ଆମର 10 ଆସିଲା। ଏବେ କ'ଣ କରିବା? ଆମେ ହରକୁ ମାନେ 10 କରିବା, ନହେଲେ 100 କରିବା, ନହେଲେ 1000, ନହେଲେ ଲକ୍ଷ, ଏମିତି କରିବା ହେଲା। ତ ଆମକୁ 10 ଆସିଲା। ଏବେ କ'ଣ କରିବା ଦେଖ ପିଲାମାନେ, ଯେହେତୁ ଆମ ଉପରେ କେତେ ଅଛି? 4 ଅଛି। 4କୁ 4 ଲେଖିଦେବା। ଏ ତଲେ କେତେ ଅଛି ଦେଖ, ଏକରେ କେତେଟା ଶୂନ ଅଛି? ଗୋଟେ ଶୂନ ଅଛି। ତାହେଲେ ଆମେ କ'ଣ କରିବା? ଗୋଟେ ସଂଖ୍ୟା ପରେ ଦଶମିକ ଦେଇଦେବା। ଆମେ ସାର୍ କେତେ ପାଇଲୁ? 0.4 ଆମେ ଆନ୍ସର୍ ପାଇଲୁ। ଏବେ କର୍ମା ପିଲା, ଚାଲ ଖ କରିବା। ଖ ଦେଖ କେତେ ଦେଇଛି, 21 ବିଭକ୍ତକ 20। ଏଇଟା କେମିତି କରିବା ଦେଖ, ଆମେ 21 ଗୁଣନ ବାଇ 20 ଗୁଣନ, ମାନେ 20ରେ ଏମିତି ସଂଖ୍ୟା ଗୁଣିବା ଯାହାକି ଆମକୁ 10ର ଘାତ ରାଶି ରୂପେ ହେଉଥିବ। ତ କ'ଣ କରିବି ମୁଁ ଏଥିରେ? କ'ଣ କରିବି? ମାନେ 5 ଗୁଣିଦେବି ଆଉ ଉପରେ ମଧ୍ୟ 5 ଗୁଣିବ। ଏବେ କ'ଣ ଦେଖ, ଆମର 21 ପଞ୍ଚା ଆସିଯିବ 105, ଆଉ ଆମର ଆସିଯିବ 20 ପଞ୍ଚା ଆସିଯିବ 100। ଯେମିତି ଦେଖ ପିଲାମାନେ, 10 ଘାତ ରୂପେ ଆସିଛି, ଏପରି କରିବ। ଏବେ କ'ଣ ଦେଖ, ଉପରେ କେତେ ଅଛି ଦେଖ ପିଲାମାନେ, 105। 105କୁ ଆମେ କ'ଣ କରିବା? 105 ଲେଖିଦେବା, ଏମିତି ଲେଖିଦେବ। ଆମେ ତଳକୁ ଦେଖ କେତେଟା ଶୂନ ଅଛି, ଏକରେ କେତେଟା ଶୂନ ଅଛି? ଦୁଇଟା ଶୂନ ଅଛି। ତା କ'ଣ କରିବା? ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଚିହ୍ନ ଆମେ ଦେଇଦେବା। ଦୁଇଟା ସଂଖ୍ୟା ଛାଡ଼ିକି ଆମେ ଦଶମିକ ଚିହ୍ନ ଦେଇଦେବା। ଆମେ ଆନ୍ସର୍ଟା ପାଇଲୁ 1.05। ଏବେ କରିବା ଗ। ଗ ଦେଇଛି ଆମକୁ ଦେଖ, -5 ବିଭକ୍ତକ 4 is equal କ'ଣ କରି ଦେଖ ପିଲାମାନେ, -5/4। ଆମେ କ'ଣ, ମୁଁ 4ରେ କେତେ ଗୁଣିବି? 4ରେ ମୁଁ କ'ଣ କରିବି? ଏଥିରେ ମୁଁ କ'ଣ କରିବି? ମାନେ 25 ଗୁଣିଦେବି। କାହିଁକି? 25 ଚାଉ 100 ଆସିବ। ସେଥିପାଇଁ ମୁଁ କ'ଣ କରିବି? ଉପରେ ମଧ୍ୟ 25 ଆମେ ଗୁଣିଦେବା। ଏବେ ଦେଖ କେତେ ଆସୁଛି। ଦେଖ, ଆମର 25 ପଞ୍ଚା ଆସିଯିବ 125, ଯେହେତୁ ମାଇନସ୍ ଅଛି ମାଇନସ୍ ଦେଇଦେବା। ଏବେ କ'ଣ ଦେଖ ପିଲାମାନେ, 4 25 ଚଉ ଆସୁଛି 100। ଏବେ ଦେଖ ପିଲାମାନେ କ'ଣ ଆସୁଛି। ଦେଖ ପିଲାମାନେ, ଉପରେ ଯେତେ ଅଛି ସେତେ ଲେଖିଦେବା ପିଲାମାନେ। ଉପରେ ଯେତେ କେତେ ଅଛି ଦେଖ, 125। ଏବେ ଦେଖ ପିଲାମାନେ, ଦଶମିକ କେତେ ଅଛି ଦେଖ, ଦୁଇଟା ସଂଖ୍ୟା ପରେ, ମାନେ ଏକ ସଂଖ୍ୟା, ମାନେ ଗୋଟେ ଆମେ ଏକରେ ଦୁଇଟା ଶୂନ ଅଛି, ତାହେଲେ ଆମେ କ'ଣ ଦୁଇଟା ସଂଖ୍ୟା ପରେ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଦେବା, ମାନେ ଏକ ପାଖରେ ଏମିତି ଦଶମିକ ଦେବା। ଏ ପାଖରେ ଯେହେତୁ ମାଇନସ୍ ଅଛି ପିଲାମାନେ, କ'ଣ କରିବା? ଆମେ ମାଇନସ୍ ଚିହ୍ନଟା ଏମିତି ବସେଇଦେବା। ଆମେ ଆନ୍ସର୍ଟା ପାଇଲୁ -1.25। ଏବେ କରିବା ଚାଲ ନେକ୍ସଟ ଘ କରିବା। ଘ ଦେଖ କ'ଣ ଦେଇଛି ଆମକୁ, -16 ବିଭକ୍ତକ 25। ଏଇଟା କେମିତି କରି ଦେଖ ପିଲାମାନେ, ଏଇଟା କରିବା -16 ବିଭକ୍ତକ 25 ଲେଖିଦେବ। ଆମେ 25ରେ ଏମିତି ସଂଖ୍ୟା ଗୁଣିବା ଯାହାକି ଆମକୁ 100, 1000 ଏମିତି 10ର ଘାତ ରାଶି ରୂପେ ଆସିବ। କ'ଣ ମୋତେ କେତେ ଗୁଣି? 4 ଗୁଣିଦେବି, ଉପରେ ମଧ୍ୟ 4 ଗୁଣି ଦେବି। ଏବେ ଦେଖ କ'ଣ ଆସୁଛି, 16 ଚଉ ଆସିଯିବ ଆମର 56, ଯେହେତୁ ମାଇନସ୍ ଅଛି କ'ଣ କରିବା? ମାଇନସ୍ ଦେଇଦେବା। ଆମର ଅଛି 25 ଚଉ ଆସୁଛି ଆମର 100। ଏବେ କ'ଣ ଉପରେ ଯେତେ ଅଛି ସେତେ ଲେଖିଦିଅ ପିଲାମାନେ, 56କୁ 56 ଲେଖିଦେବ। ଏବେ କ'ଣ ଦଶମିକ ପରେ ଆମର କେତେଟା ଶୂନ ଅଛି? ମାନେ ସରି, ଏକରେ କେତେଟା ଶୂନ ଅଛି? ଦୁଇଟା ଶୂନ। ତାହେଲେ ଆମେ କ'ଣ ଦୁଇଟା ସଂଖ୍ୟା ଛାଡ଼ି ଦଶମିକ ଦେବା, 1 2 ଏ ପାଖେ ଦେବା। ଯେହେତୁ ଏପଟେ କିଛି ନାହିଁ, ତ କ'ଣ କରିବା? ଆମେ ଶୂନଟେ ଦେଇକି କ'ଣ କରିବା? ମାଇନସ୍ ଚିହ୍ନଟା ଦେଇଦେବା। ଆମେ ସାର୍ କେତେ ଦେଲେ ପିଲା? -0.56। ଏପରି କରିବା। ଏବେ ପିଲା ଆମେ ଚାଲ ଆମେ 2 ନମ୍ବର ଆରମ୍ଭ, 2 ନମ୍ବର ପ୍ରଶ୍ନ କରିବା। ନମ୍ବର 2 ପ୍ରଶ୍ନ କ'ଣ ଦେଇଛି? ନିମ୍ନଲିଖିତ ପରିମେୟ ସଂଖ୍ୟା ଗୁଡ଼ିକୁ ଭାଗକ୍ରିୟା ପ୍ରଣାଳୀରେ ଦଶମିକ ସଂଖ୍ୟାରେ ପ୍ରକାଶ କର। ପିଲାମାନେ ଦେଖ, ଆମକୁ ପରିମେୟ ସଂଖ୍ୟା ଦେଇଛି। ଏ ପରିମେୟ ସଂଖ୍ୟା କ'ଣ କରିବା? ଆମେ ଭାଗକ୍ରିୟା କରିବା, ମାନେ ଭାଗ କରିକି ଆମେ ଦଶମିକରେ ପ୍ରକାଶ କରିବା। ତ ଚାଲ ଆମେ ପ୍ରଥମ କ ଦେଇଛି, କ'ଣ ଦେଇଛି ଆମର? 3 ବିଭକ୍ତକ 5 ଦେଇଛି ପିଲାମାନେ। ଦେଖ, 3 ବିଭକ୍ତକ 5। ଏଇଟା ଦେଖ କେମିତି କରିବା। ଦେଖ, ଭାଗକ୍ରିୟା ପ୍ରକାଶ କରିବା। ଏଟାକୁ ଭାଗକ୍ରିୟା ପ୍ରକାଶ କ'ଣ ଆସିବ ଦେଖ ପିଲାମାନେ, ଆମେ କ'ଣ 5କୁ 3ରେ ଭାଗ କରିବାକୁ ପଡ଼ିବ। ତାହେଲେ 3କୁ ଆମେ କରିବା 5ରେ ଆମେ ଭାଗ କରିବାକୁ ପଡ଼ିବ। ତାହେଲେ ଦେଖ, ଆମେ 3ରେ କଟିବ କି? କଟେ ନାହିଁ। ତାହେଲେ କ'ଣ କରିବା ଆମେ? କ'ଣ କରିବା? ଦଶମିକଟେ ଏଠି ନେଇଯିବା। ଦଶମିକ ଚିହ୍ନ ଦେଲେ କ'ଣ ହେବ? ଆମର 3ରେ ଶୂନଟେ ବସିଯିବ। ମାନେ କେତେ ହେଲା? 30 ହେଲା। ଆମେ ଆରାମସେ କରିପାରିବା। 530, 30 30 କଲେ କେତେ? 0। ଯେହେତୁ ଆମେ କେତେ ପାଇଲେ ଆନ୍ସର୍? ଦଶମିକ 0। ତାହେଲେ ଆମେ ଅତଏବ ଲେଖିପାରିବା ଯେ 3 ବିଭକ୍ତକ 5 ଦଶମିକ ରୂପ ହେଉଛି ଦଶମିକ 6। ବୁଝିଲେ ପିଲାମାନେ? ଏବେ ଆମେ କରିବା ଚାଲ ତାର ନମ୍ବର ଖ। ନମ୍ବର ଖ ଦେଖ କେତେ ଦେଇଛି। ମାନେ ଆମେ କ'ଣ 7କୁ 8ରେ ଭାଗ କରିବାକୁ ପଡ଼ିବ। ଆମେ ଏଟା ଯିବ କି? କଟେ ନାହିଁ। ତାହେଲେ କ'ଣ କରିବା? ଦଶମିକଟା ନେଇଯିବା। ଦଶମିକ ନେଇଗଲେ ଆମେ 7ରେ ଶୂନଟେ ବସେଇବା। ଏବେ 70 ହେଇଗଲା। ଆମେ କ'ଣ କରିବା? 8 7 56, 8 8 64, 8 9 72। 9 ନେଲେ 72 ବଡ଼ ହେଇଛି, ସେଥିପାଇଁ ଆମେ କ'ଣ କରିବା? 8 ଅଷ୍ଟା ନେଇଯିବା। 8 ଅଷ୍ଟା ଆମେ କ'ଣ ଅଛି? 64 ଆସୁଛି। ଏବେ କ'ଣ କରିବା? ଏତେ 10ରୁ 4 ଗଲେ କେତେ? ଆଉ 10 4 ଆମେ ଆସିବ 6। ଆମେ କ'ଣ ଦଶମିକ ଆଗରୁ ନେଇଛୁ, ଆମେ ଗୋଟେ ଶୂନ ବସେଇଦେବା। ଏବେ କ'ଣ? 8 7 56, 56 ନେଇଯିବା। ଏବେ ଦେଖ, 10ରୁ 6 ଗଲେ କେତେ? 4 ଆସୁଛି। ଦଶମିକ ଯେତେ ଆଗରୁ ଦେଇଛି, ଆମେ ଫେର ଶୂନଟେ ବସେଇଦେମା। ଏବେ କ'ଣ କରିବା ଦେଖ, 8 ପଞ୍ଚା 40। ଆମର ଆନ୍ସର୍ଟା କେତେ ଆସିଲା ପିଲାମାନେ ଦେଖ, ଦଶମିକ 875। ତ ଏଇଟା ଆମେ ଏଇ ପାଖରେ ଲେଖିଦେବା ପିଲାମାନେ, ଆମର ଦଶମିକ 875। ଏପରି ଆମର ଆନ୍ସର୍ଟା ପାଇଲୁ। ଆମକୁ 3କୁ 10ରେ ଆମେ ହରିବା, ଭାଗ ଦେବା। ତାହେଲେ ଆମେ 10କୁ 3ରେ ଭାଗ ଦେଇପାରିବା ଏବେ। ଆଉ ଦେଖ, ଏଥିରେ ଆମେ କ'ଣ ଦଶମିକ ଏବେ ବସିବନି। ଆମେ କ'ଣ 3 ତିରି 9 ନେଇଯିବା। 10 9 ଗଲା କେତେ? 1 ଓହ୍ଲେଇଲା। ଏବେ କ'ଣ? ଏବେ ତ ଯିବନି। ଏବେ କ'ଣ କରିବା? ଆମେ ଦଶମିକଟେ ବସେଇଦେବା। ଦଶମିକ ବସିଲେ କ'ଣ ଆସିଲା ସେ? 10। ଏବେ କ'ଣ ହେବା? 3 ତିରି 9। ଆମେ ଫେର 1 ହେଲା, ଫେର ଦଶମିକ, ଫେର 10, ଫେର 3 ତିରି 9। ଦେଖ ପିଲାମାନେ, ଏପରି ଭାବରେ 1 1 ମାନେ ବଢ଼ି ଚାଲିଛି, ମାନେ ଆଗକୁ ଭାଗଶେଷ ରହୁନାହିଁ। ତାପରେ କ'ଣ ହେବା? ଏଇଟା ଆମର ମାନେ ଦଶମିକ 33 ହିଁ ଆସିବ। ତ ଆନ୍ସର୍ ଆସିଯିବ ଏଇଟା ପିଲାମାନେ। ଅତଏବ ଲେଖିଦେବା, 10/3ର ଦଶମିକ ରୂପ ହେଉଛି 3.3ର ବାର। ଏପରି ଆମେ ଲେଖିପାରିବା। ଚାଲ ଏବେ ଆମେ ଉଁ କରିବା। ପିଲାମାନେ ଦେଖ, ଆମକୁ ଦେଇଛି ଓ ନମ୍ବର ମାଇନସ୍ 11 ବିଭକ୍ତକ 5, 5 ଦେଇଛି, ମାନେ 5ରେ ଆମେ 11କୁ ଭାଗ କରିବା। ତାହେଲେ ଦେଖ କ'ଣ କରିବା। ଦେଖ, ମାଇନସ୍ 11 ବିଭକ୍ତକ 5, ଆମେ ଏଇଟା କ'ଣ 5 ଦୁଣେ 10 ନେଇଯିବା। 11ରୁ 10 କଲେ ମାନେ 1 ରହିଲା। ଆମେ କ'ଣ ଦଶମିକଟେ ବସେଇଦେବା, ମାନେ ଶୂନ ଦେବା। 5 ଦୁଣେ 10। ଯେହେତୁ ପିଲାମାନେ ମାଇନସ୍ ଅଛି, କ'ଣ କରିବା? ଆମେ ସେଥିରେ ମାଇନସ୍ ଦେଇଦେବା। ହେଲା, ଏବେ ଦେଖ କଟିଲା ଆମର, 10 10 କଟେ 0। ତାହେଲେ ଆମେ ପାଇଲୁ ଅତଏବ ମାଇନସ୍ 11 ବିଭକ୍ତ 5ର ଦଶମିକ ରୂପ ହେଉଛି ଆମର ମାଇନସ୍ 2.2, ମାନେ 2.2। ଏବେ କରିବା ଚ। ଏବେ ଦେଖ ପିଲାମାନେ, ଚ କରି ଦେଇଛି। ଦେଖ, 5 ବିଭକ୍ତକ 11 ଦେଇଛି। ଆମେ କ'ଣ କରିବା? 5କୁ ଆମେ 11ରେ ଭାଗ ଦେବା। ଚାଲ କରିବା, 5କୁ ଆମେ ଏଇ 11ରେ ଭାଗ ଦେବା। ତାହେଲେ କେତେ ଆସିବ ଦେଖ ପିଲାମାନେ, 11 ଯିବନି, ତାହେଲେ ଦଶମିକଟେ ବସେଇଦେବା ଆଗରୁ। ତାହେଲେ କେତେ ଶୂନ ଆସିଯିବ, କେତେ? 50। ଆମେ କ'ଣ 11 ପଞ୍ଚା 55 ବଡ଼ ହେଇଯିବ, ସେଥିପାଇଁ 11 ଚ ନେଇଯିବା। 11 ଚ ଆମେ 44। ଏବେ ଦେଖ କ'ଣ କରିବା, 10ରୁ 4 ଗଲେ ଆମେ 6। ଏବେ ଦଶମିକ ଦେଇଛୁ ଆଗରୁ, ଶୂନଟେ ବସେଇଦେବା। ଏବେ କ'ଣ କରିବା ଦେଖ, 11କୁ 5ରେ ଗୁଣିବା, 11 ପଞ୍ଚା 55 ଆସିଲା। ଏବେ 10ରୁ 5 ଗଲେ 5। ଆଉ 11 ଚଉ ନେଇଯିବା। 11 ଚଉ ମାନେ କ'ଣ କରିବା? 44 ନେଇଯିବା। ଏ 44, ହଁ, ଆମେ କ'ଣ ଭାଗଶେଷ ରହୁନି, ମାନେ ଏମିତି ଏଇଟା 6, ଆମର 6 5 6 5 ହେଇ ଆଗକୁ ଚାଲିଛି। ତ ଏଇଟା କ'ଣ ଆନ୍ସର୍ଟା ଆସିଯିବ? ଏଇଟା ଆମର ଆନ୍ସର୍ଟା ଲେଖିପାରିବା ପିଲାମାନେ ଏପଟେ ଦେଖ, 5 ବିଭକ୍ତ 11ର ଆନ୍ସର୍ ହେଇଯିବ ଦଶମିକ 45ର ବାର। ଏମିତି ଆମେ ଲେଖିପାରିବା, ମାନେ ବାରମ୍ବାର ଆସୁଛି, ମାନେ ଏଇଟା ଆମର ଅସୀମ। ମାନେ ଏବେ ଦେଖ ପିଲାମାନେ, 6 ଦେଖ କ'ଣ ଦେଇଛି ଆମକୁ, 2 ବିଭକ୍ତ 15 ଦେଇଛି। ମାନେ ଆମେ 2କୁ 15ରେ ଭାଗ ଦେବା। ଆମେ କଟେ ନେଇ, ତାହେଲେ କ'ଣ ଦଶମିକ ନେଇଯିବା ଆଗରୁ। ଦଶମିକ ଗଲେ ଶୂନ ବସିଲା। ଏବେ କ'ଣ 15 1 15 ନେଇଯିବା। 10ରୁ 5 ଗଲେ 5। ଆମେ କ'ଣ କରିବା? ଫେର ଦଶମିକ ଅଛି, ଫେର ଶୂନ ବସିବା। 15 ଚଉ 60 ବଢ଼ିଯିବା, 15 ତିରି ନେଇଯିବା 45। ଏବେ ଦେଖ, 10ରୁ 5 ଗଲେ 5 ରହିଲା, ଦଶମିକ ମାନେ ଫେର ଆମେ ଶୂନଟେ ବସିଦେବା। ଫେର 15 ଚଉ 15 ତିରି 45, ଫେର ଆମର ରହୁଛି 5। ଏମିତି ଏମିତି ମାନେ ଆଗକୁ ବଢ଼ିଛି, ଭାଗଶେଷ ରହୁନି। ତ କ'ଣ କରିବା ପିଲା ଦେଖ, ଆମର ମାନେ ଦଶମିକ 13333 ଡଟ୍ ଡଟ୍ ଏପରି ଆମକୁ ଆଗକୁ ଚାଲିବ। ତ ଏଟାକୁ ଆମେ ଲେଖିପାରିବା ପିଲାମାନେ, ଅତଏବ 2 ବିଭକ୍ତକ 5ର ଦଶମିକ ରୂପ ହେଲା ଆମର ଦଶମିକ 13ର ବାର। ଏପରି ଆମେ ଲେଖିପାରିବା ପିଲାମାନେ ଏଟାକୁ।
ଏବେ କରିବା ଚାଲ ତାର ଜ। ଏବେ ଦେଖ ପିଲାମାନେ, ଆମର ଜ ନମ୍ବର ଦେଇଛି ଆମକୁ -2 ବିଭକ୍ତକ 15 ଦେଇଛି। ଏଇଟା କରି ଦେଖ ପିଲାମାନେ, ଆମେ -2କୁ କ'ଣ କରିବା? 15ରେ ଆମେ ଭାଗ ଦେବା। କେତେ ଦେଖ, ଆମେ 10 ମିନିଟ୍ ଦେବା। ଏଥିରେ ଆଗରୁ ଏମିତି କରିବା। ଦେଖ ପିଲାମାନେ, 20 ଆସିଲା। ଏବେ କ'ଣ 1 ନେଇଯିବା। 15 1 ଆମର 15 ଆସିଲା। ଏବେ 5 10 ମିନିଟ୍ ଆଗରେ 0। ପିଲାମାନେ, ଆମେ କ'ଣ ଦେଖ ପିଲାମାନେ, ଆମେ ଲେଖିପାରିବା ଅତଏବ -2 ବିଭକ୍ତକ 11 is equal to 0 -0.13ର ବାର। ପିଲାଟା -0.13ର ବାର ପରେ ଆମେ ଆନ୍ସର୍ଟା ଲେଖିପାରିବା। ଚାଲ ଏବେ ଆମେ କରିବା ତାର 3 ନମ୍ବର। ପିଲାମାନେ, 3 ନମ୍ବର ଦେଖ କ'ଣ ଦେଇଛି ଆମକୁ। ଭାଗକ୍ରିୟା ନ କରି ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ସସୀମ ଦଶମିକ ସଂଖ୍ୟା ଓ କେଉଁ ଗୁଡ଼ିକ ଅସୀମ ଦଶମିକ ସଂଖ୍ୟା ହେବ ଲେଖ। ତୁମର ଉତ୍ତର ସଂକ୍ଷେପରେ କାରଣ ଲେଖ। ତ ପିଲାମାନେ ଦେଖ, ଆମର ମାନେ ଏମିତି ପରିମେୟ ସଂଖ୍ୟା ଦେଇଛି। ତ ଏଇ ପରିମେୟ ସଂଖ୍ୟା ଭିତରୁ କେଉଁ ଗୁଡ଼ିକ ମାନେ ଅସୀମ ଆଉ କେଉଁ ଗୁଡ଼ିକ ସସୀମ? ଶୁଣ, ଯାହାର ସୀମା ନାହିଁ ତାହାକୁ ଅସୀମ ବୋଲି କୁହାଯିବା, ଆଉ ଯାହାର ସୀମା ଅଛି ତାହାକୁ ଆମେ ସସୀମ ବୋଲି କହିବା। ତ ପିଲାମାନେ ଶୁଣେ ପାଖେ ଧ୍ୟାନ ଦିଅ, ଯେକୌଣସି ସଂଖ୍ୟାର ଯେକୌଣସି ମାନେ ହରର ଆମେ ହରର କ'ଣ କରିବା? ତାର ଗୁଣନୀୟକ ମାନେ ବାହାର କରିବା। ଗୁଣନୀୟକ ବାହାର କରିବା ଯାହାକି ମୌଳିକ ଗୁଣନୀୟକ ହେବ। ସେ ମୌଳିକ ଗୁଣନୀୟକ ଆମର 2 5 ଯଦି ଆସୁଛି, ତାହେଲେ ସେଇଟା ଗୋଟେ ଆମର ସସୀମ ଦଶମିକ ସଂଖ୍ୟା ହେଇଯିବ। ଚାଲ ଆମେ ଏଇଟା ପରୀକ୍ଷା କରି ଜାଣିପାରିବା। ପିଲାମାନେ ଦେଖ, ଆମକୁ ଦେଇଛି କ ନମ୍ବର କେତେ ଦେଇଛି? 9 ବିଭକ୍ତକ 4 ଦେଇଛି। ଆମ ହର କେତେ ଅଛି ଦେଖ 4। ଆମେ 4ରେ କ'ଣ କରିବା? 4ରେ ଆମେ ଗୁଣନୀୟକ ବାହାର କରିଦେବା। 4ରେ ଗୁଣନୀୟକ ବାହାର କରିଦେବା। ପିଲାମାନେ ଦେଖ, 4କୁ ଯଦି ଆମେ ଲସାଗୁ ନେଇଯିବା ତାହେଲେ କେତେ ଆସୁଛି ପିଲା ଦେଖ, 2 ଦୁଣେ 4। ଯେହେତୁ ଆମର ଗୁଣନୀୟକ କେତେ ଆସୁଛି? 2 ଇଣ୍ଟୁ 2। ମୁଁ କହିଦେବି ତୁମକୁ, 2 ଯଦି ଆସିବ ଆଉ 5 ଯଦି ଆସିବ, ତାହେଲେ ସେଇଟା ଗୋଟେ ଆମର ସସୀମ ଦଶମିକ ସଂଖ୍ୟା ହେଇଯିବ। ତାହେଲେ ଏଇଟା ଆମର ସସୀମ ଦଶମିକ ସଂଖ୍ୟା ଅଟେ ହେବ। ତ 9 ବିଭକ୍ତକ 4 ଆମର ଆସିଲା ସସୀମ। ଆଉ ଦେଖିବା ପିଲାମାନେ, ଆମର ଦେଇଛି ତାପରେ ଖ ନମ୍ବର ଦେଇଛି ଆମକୁ 17 ବାଇ 17 ବିଭକ୍ତକ ଆମର 17 ବିଭକ୍ତକ 40। ଆମେ 40ର ମାନେ ଗୁଣନୀୟକ ବାହାର କରିଦେବା। 40ର ଦେଖିବା କେତେ ଆସୁଛି। ନେଇଯିବା 2 20 ଦୁଣେ 40 ଆସିଲା। ଏଟା ଦେବା 2 10 ଦୁଣେ 20, ଏଟା ଆସିଲା କେତେ? 2। ତ ପିଲାମାନେ ଦେଖ, ଏଥିରେ ଆମେ କ'ଣ ଆସୁଛି ପିଲାମାନେ ଦେଖ, 2 ଇଣ୍ଟୁ 2, 2 ଇଣ୍ଟୁ 2 ଇଣ୍ଟୁ 5। ମାନେ ଦେଖ, ମୁଁ କହିଦିଏ ତୁମକୁ, 2 ଆସିବ ତାହେଲେ ଆଉ 5 ଆସିବ, ତାହେଲେ ସେଇଟା ଆମର ସସୀମ ଦଶମିକ ସଂଖ୍ୟା ଯିବ। ତାହେଲେ ଏଇଟା ମଧ୍ୟ ଆମର ଗୋଟେ ସସୀମ ଦଶମିକ ସଂଖ୍ୟା ଆସିଯିବ। କେଉଁଟା? ଆମର 17 ବିଭକ୍ତକ 40, ଏହା ମଧ୍ୟ ଗୋଟେ ସସୀମ ଆସିବ। ତାପରେ ଆଉ ଦେଖିବା ପିଲାମାନେ, ଆମର ଯେଉଁ 15 ବିଭକ୍ତକ 11, ଏଇଟା ଦେଖିବା। ଆମର ଯେହେତୁ ଦେଖିଛେ ପିଲାମାନେ, 15 ବିଭକ୍ତ 11 ଆମେ ଦେଖିବା। ଆମେ ଦେଖ, ଏଇଟା ଦେଇଛି ଆମକୁ 15 ବିଭକ୍ତ 11। ତୁମେ 11 ଦେଖ ପିଲାମାନେ, 11ରେ ଯଦି ଲସାଗୁ କାଢ଼ିବ ତାହେଲେ ଆମେ ଆସୁଛି କି? 2 ଆସୁଛି କି? 5 ଆସୁଛି କି? ନା ପିଲାମାନେ, ଆସୁନି। ତାହେଲେ କ'ଣ ଏଇଟା ଆମର ଅସୀମରେ ଯିବ। ତାହେଲେ ଆମର 15 ବାଇ 11 ଏଇଟା ଆମର ଆସିବ ଅସୀମ। ଏବେ ଦେଖିବା ପିଲାମାନେ, ଆମର 22 ବିଭକ୍ତ 7, ଏଇଟା ବି ଦେଖ ପିଲା, ଏଇଟା ବି ଆସିନି। ତାହେଲେ 22 ବିଭକ୍ତ 7 ଏଇଟା, ଏହା ବି ମଧ୍ୟ ଗୋଟେ ଆମର ଅସୀମ ଦଶମିକ ସଂଖ୍ୟା ଆସିବ। ଏବେ ଦେଖିବା ପିଲାମାନେ, ଆମର ଦେଇଛି ଦେଖ 29 ବିଭକ୍ତକ 250। ପିଲାମାନେ, 29 ବିଭକ୍ତ 250 ଯେହେତୁ ଆମର ଦେଇଛି 29 ବିଭକ୍ତକ 250 ଯେହେତୁ ଅଛି, ଏଇଟା ଦେଖ ପିଲାମାନେ, 250, ଏଟାକୁ ଆମେ ଯଦି ଲସାଗୁ ନେଇଯିବା, ଏଟା ଲସାଗୁ 250 ଲସାଗୁ ନେଇଯିବା, ତାହେଲେ ଆମର ଆସୁଛି ପିଲାମାନେ ଦେଖ, ଏଟାকে 5ରେ ନେଇଯିବା ପିଲାମାନେ। ଚାଲ, 5 ପଞ୍ଚା 25, 5 0 0, 5 ପଞ୍ଚା 25, ସରି, 5 ଦଶ 50, 5 ଦୁଣେ 10। ପିଲାମାନେ ଦେଖ, ମାନେ କେତେ ଆସିଲା? 5 ଇଣ୍ଟୁ 5 ଇଣ୍ଟୁ 5 ଇଣ୍ଟୁ 2। ତ ଦେଖ ପିଲାମାନେ, 5 5 ଆସିଲା ଆଉ 2 ଆସିଲା। ତାହେଲେ ଏଇଟା କହିଥିଲି ମୁଁ, ଯଦି 5 ଆସିବ 2 ଆସିବ, ତାହେଲେ ସେଇଟା ସସୀମ ଦଶମିକ ସଂଖ୍ୟା ହେଇଯିବ। ତାହେଲେ ଏଇଟା ବି ମଧ୍ୟ ଗୋଟେ ସସୀମ ଦଶମିକ ସଂଖ୍ୟା। କେଉଁଟା? ଆମର ଯେଉଁ 29 ବିଭକ୍ତକ 250, ଏଇଟା ବି ଗୋଟେ ମଧ୍ୟ ସସୀମ ଆସିବ। ତାପରେ ଦେଖ ନେକ୍ସଟ ଦେଖ ପିଲାମାନେ, ଦେଇଛି 37 ବିଭକ୍ତକ 21। ଆମର ଦେଇଛି ପିଲା ଦେଖ, ଆମେ କରିବା 37 ବିଭକ୍ତକ 21। ଏଇଟା ଦେଇଛି ଦେଖ ପିଲାମାନେ, ଏଇଟା ଆମର ଗୋଟେ ସସୀମ। ଆମେ 21କୁ ଯଦି ନେଇଯିବା ତାହେଲେ ଆସିବ କି କେଉଁଠି? 2ରେ ବି କଟିବନି, ତାହେଲେ 5ରେ ବି କଟୁନି, ତାହେଲେ ଏଇଟା ବି ମଧ୍ୟ ଗୋଟେ ଆମର ଅସୀମ ଦଶମିକରେ ଆସିଯିବ। କେଉଁଟା? ଆମର ଯେଉଁ 37 ବିଭକ୍ତକ 21, ଏହା ବି ଗୋଟେ ମଧ୍ୟ ଆମର ଅସୀମ ଦଶମିକ ସଂଖ୍ୟା ହେଇଯିବ। ଏବେ ଦେଖିବା ପିଲାମାନେ, ଆମର ନେକ୍ସଟ ଦେଖ ଦେଇଛି ଆମକୁ 39, ସରି, 49 ବିଭକ୍ତକ 14। ଆମର ଦେଇଛି ପିଲାମାନେ 49 ବିଭକ୍ତକ 14। ଆମର ଦେଖ 14 ଆମର ଆସୁଛି କି? ମାନେ 14କୁ ଯଦି ଭାଗ କଲେ କେତେ ଆସୁଛି ଦେଖ, 2 ଆସୁଛି ପିଲାମାନେ, 2 ଆମର 2 ସତା 14, ଦେଖ 2 ଆସୁଛି, 2 ସତା 14 ମାନେ କଟୁଛି ଏଇଟା, ତାହେଲେ 2 ଆସୁଛି ଯେହେତୁ ସେଠୁ ତାହା ଏହା ମଧ୍ୟ ଗୋଟେ ଆମର ସସୀମ ଦଶମିକ ସଂଖ୍ୟା ଆମର 49 ବିଭକ୍ତକ 14, ଏହା ବି ଗୋଟେ ମଧ୍ୟ ସସୀମ ଦଶମିକ ସଂଖ୍ୟା ହେବ। ଏବେ ଦେଖିବା ପିଲାମାନେ, ଆମେ ତାର ଆଉ ଗୋଟେ ଦେଇଛି ନେକ୍ସଟ 126 ବାଇ 45। ଆମେ ଦେଇଛି ଆମକୁ ଏଲେ ପାଖେ କରିବା 126 ବିଭକ୍ତକ 45। ଆମେ 45 ଯଦି କାଟିବା ତାହେଲେ ଦେଖ 45 ଯେଟା ଲସାଗୁ ନେଇଯିବା ତାହେଲେ କେତେ 5 ଗୁଣା 45। ପିଲାମାନେ ଦେଖ, 5 ଆମେ ଆସୁଛି, 5ରେ କଟିଯାଉଛି, 5 ଇଣ୍ଟୁ 9 ମାନେ 5ରେ ଆସୁଛି, ତାହେଲେ ଏଇଟା ଆମର ମଧ୍ୟ ଗୋଟେ ସସୀମ ସେଟ୍ ହେଇଯିବ, ମାନେ ସରି ସସୀମ ଦଶମିକ ସଂଖ୍ୟା। କେଉଁଟା? 126 ବାଇ 45, ଏହା ବି ଗୋଟେ ସସୀମ। ତ ପିଲାମାନେ, ଆମେ 3 ନମ୍ବର ସବୁ ପ୍ରଶ୍ନ ଉତ୍ତର କରିସାରିଲୁ। ତ ପିଲାମାନେ, ଏବେ 4 ନମ୍ବର ଦେଖ, 1/2 ପ୍ଲସ୍ 1/3 ପ୍ଲସ୍ 1/5କୁ ଦଶମିକ ପରିପ୍ରକାଶ କରି ତାହା ସସୀମ କି ଅସୀମ ଲେଖ। ତ ପିଲାମାନେ ଦେଖ, ଆମକୁ ଦେଇଛି ଗୋଟେ ସଂଖ୍ୟା, ଦେଖ 1 ପରିମେୟ ସଂଖ୍ୟା 1/2 ପ୍ଲସ୍ 1/3 ପ୍ଲସ୍ 1/5। ତ ଏହା ଆମର ସସୀମ କି ଅସୀମ ତାହା ଆମେ ପ୍ରକାଶ କରିବା, ମାନେ ଜାଣିବା। ତ କେମିତି କରିବା ଦେଖ ପିଲାମାନେ, ତୁମେ ଏହାର ମଧ୍ୟ ମଝିରେ ଯେଉଁ ଅଛି ଦେଖ 1 ପଏଣ୍ଟ ଓ ସରି 1/3 ଅଛି, ଏହା ଦେଖ ଆମର ଗୋଟେ 3, ଏହାର ଗୁଣନୀୟକ ଆମେ 2 5 ପାଉଛୁ କି ନା ପାଉନୁ। ତ ଏଇଟା ଆମର ଗୋଟେ ଅସୀମ ଦଶମିକ ସଂଖ୍ୟା ହେଇଯିବ। ତ ଏଇଟା ଆମେ ଏମିତି କଲେ ବି ବାହାରିବ ପିଲାମାନେ। କ'ଣ କରିବା ତୁମେ ମାନେ, ଆମେ କ'ଣ କରିବା ଦେଖ, ଏଟାର ଆମେ କ'ଣ କରିବା, ଲସାଗୁ ନେଇଯିବା ପିଲାମାନେ। ଆମ 3 2 5ର ଲସାଗୁ ନେଇଗଲେ କେତେ ଆସିବ ଦେଖ, 3 ଦୁଣ 6, 6 5 30। ଯେହେତୁ ଆମର ଏଇଟା 30 ଆସିଲା, ଏବେ ଦେଖ ଆମ 2 3 15 ଆସୁଛି, 15 1 15, ଭଗ୍ନାଂଶର ଯୋଗ କରିଦେବା ପିଲାମାନେ। ତାପରେ 3 10 30 ମାନେ 10 1 10 ଆସୁଛି, ଏବେ ପ୍ଲସ୍ ପ୍ଲସ୍ ଦେଇଦେବା, ଏବେ 5 3 ମାନେ 6 1 6, ଏଟାକୁ ମିଶାଇ ଦେଲେ କେତେ ପିଲା ଦେଖ, ଆମର 31 ବିଭକ୍ତକ 30। ତ ଆମେ ଯଦି ଏଟାକୁ ଭାଗ କରିବା ତାହେଲେ 30କୁ ଯଦି ଆମେ 31ରେ ଭାଗ କରିବା ତାହେଲେ ଦେଖ ପିଲାମାନେ କେମିତି ହେବ ଦେଖ, ଏଟା ଭାଗ କରିବା ଆମେ 31କୁ ଆମେ ଭାଗ କରିବା 30ରେ, ତ ଆସିବ 30 1 30 ନେଇଯିବା ପିଲାମାନଟା, ଆମର 1ରୁ 0 ଗଲେ 1, 1 କଟିନି, ତାପରେ ଦଶମିକଟା ଦେଇଦେବା ଏଠି କେତେ 10 ଆସିଲା। ଏବେ ଯିବ କି ନା, ତମେ କ'ଣ କରିବା 30, ଆମେ 30 0 0 ନେଇଯିବା ପିଲାମାନେ। ଦେଖ ଏଠି 10କୁ 10 ଓହ୍ଲେଇ ଦେବା। ଏବେ କ'ଣ ଦେଖ ଦଶମିକ ନେଇଛି, ଫେର ଆମେ ଶୂନରେ ଏଥିରେ ବସେଇଦେବା। ଆମେ କ'ଣ କରିବା 30 30 30 3 60, 30 3 90 ନେଇଯିବା। 30 3 ଆମେ କ'ଣ କରିବା 90 ନେଇଯିବା ପିଲାମାନେ, 90 10 ଆସିଲା, ଦଶମିକ ମାନେ ଶୂନ, ଫେର ଆମେ 3 ବସେଇବା, ଫେର 90 ଆସିବ, ଫେର ଆମର 10 ଆସିଲା। ଏପରି ଭାବରେ 10 ମାନେ ରହୁନି, ମାନେ ଭାଗଶେଷ ରହୁନି ପିଲାମାନେ। ତ ଦେଖ ଆମ ଆନ୍ସର୍ କେତେ ଆସିଲା ବୋଲା 0.0, ସରି 1.033 ଆମର ଆନ୍ସର୍ ଆସିଲା। ତ ପିଲାମାନେ ଆମେ ଲେଖିପାରିବା ଏଟାକୁ ଆନ୍ସର୍ ଆମେ ଦେଖ ପିଲାମାନେ, ଅତଏବ ଲେଖିପାରିବା ଦଶମିକ 1.03 ବାର, ଏପରି ମଧ୍ୟ ଆମେ ଲେଖିପାରିବା। ତ ଦେଖ ପିଲାମାନେ, ଆମର ଅସୀମ ମାନେ ଲାଗିଛି ଆଗକୁ, ଏହାର ଅସୀମ ମାନେ ତାର ସୀମା ନାହିଁ ଏପର୍ଯ୍ୟନ୍ତ ଯାହାକି ଲାଗିଛି 3, ସେଥିପାଇଁ ଏହା ଗୋଟେ ଅସୀମ ହେଇଯିବ। ଚାଲ ପିଲାମାନେ 5 ନମ୍ବର କରିବା ଏବେ। ତ ପିଲାମାନେ ଏହା ଏକ ଆମର ଅସୀମ ଦଶମିକ ହେଇଯିବ, ଏହା ଆମର ଅସୀମ ଦଶମିକ ସଂଖ୍ୟା ହେଇଯିବ ଯାହାକି ସୀମା ନାହିଁ ଯାହାର। ପିଲାମାନେ ଆମର ଦେଖ 5 ନମ୍ବର କ'ଣ ଦେଖିବେ ପିଲାମାନେ, 11 ବିଭକ୍ତକ 135 ପରିମେୟ ସଂଖ୍ୟାର ଦଶମିକ ରୂପ ଅସୀମ ବା ସରି ସସୀମ ବା ଅସୀମ ହେବ ଭାଗକ୍ରିୟା ନ କରି କିପରି ନିର୍ଣ୍ଣୟ କରିପାରିବ? ତ ପିଲାମାନେ ଦେଖ ଆମକୁ ଦେଇଛି, ଦେଖ ପ୍ରଶ୍ନ ଦେଇଛି, ଦେଖ 11 ବିଭକ୍ତ 135 ଦେଇଛି, ଏଇ ପରିମେୟ ସଂଖ୍ୟା କ'ଣ କରିବା ଆମେ ଭାଗକ୍ରିୟା ନ କରିକି ଏହା ଗୋଟିଏ ସସୀମ କି ଅସୀମ ତାହା ଆମେ କିପରି ଆମେ ନିର୍ଣ୍ଣୟ କରିପାରିବା? ତ ଚାଲ ଆମେ ଦେଖିବା ଏଟା। ତ ପିଲାମାନେ ଦେଖ ଆମେ କ'ଣ କରିବା, ଦେଖ ଆମେ କ'ଣ କରିବା, ଦେଖ ଆମ 135 ଅଛି, ଏଇଟା କ'ଣ ଏହା 135 କ'ଣ କରିବା ମାନେ ତାର ଗୁଣନୀୟକ ମୌଳିକ ଗୁଣନୀୟକ ଦେଖିବା ଆମେ ଯେ 2 କି 5 କି କ'ଣ ଆସୁଛି ତାହା ଦେଖିବା। ତ ପ୍ରଥମେ କ'ଣ କରିବା, ହରକୁ କ'ଣ କରିବା ଆମେ ଲସାଗୁ କାଢ଼ିଦେବା। ଲସାଗୁ କାଢ଼ି ଦେଖ ପିଲାମାନେ କେତେ ଆସୁଛି, ଦେଖ ଏଇଟା କେତେ ନେବା, ଚାଲ ନେଇଯିବା ଆମେ 3ରେ ନେଇଯିବା, 3 4 12, ଏଠି ଗଲା 3 1 3, ଆମେ 3 ପଞ୍ଚା 15, ଏଟା ନେଇଯିବା 3 ପଞ୍ଚା 15। ମାନେ ଏପରିକି ଦେଖ ପିଲାମାନେ, ଏଠାରେ ଦେଖ ଆମେ ଦେଖିବାକୁ ପାଇଛୁ ଯେ ଆମେ ମୌଳିକ ଗୁଣନୀୟକ କୋଉଟା ପାଇଲେ ପିଲାମାନେ ଦେଖ ଆମର 3 ଗୁଣନ 3 ଗୁଣନ 3 ଗୁଣନ 5। ପିଲାମାନେ ଦେଖ ଆମେ ଏଠି 3 ପାଇଛୁ ଆଉ 5 ମଧ୍ୟ ଆସିଛି। ତ ଦେଖ ମୁଁ ତୁମକୁ କହିଥିଲି ଯଦି 2 ଆଉ 5 ଥିବ ତାହେଲେ ସେଇଟା ଗୋଟେ ସସୀମ ଦଶମିକ ସଂଖ୍ୟା ଯିବ, କିନ୍ତୁ ଏଠି ଦେଖ 3 ଆସିଛି, ଯେହେତୁ ଏଇଟା ଗୋଟେ ଆମର ଅସୀମ ଦଶମିକ ସଂଖ୍ୟା ହେଇଯିବ। ତ ଏଇଟା ଆମର ହେଇଯିବ ଅସୀମ। ପିଲାମାନେ, ଏଇଟା ଆମର ଅସୀମ ହେଇଯିବ। ତ ପିଲାମାନେ, ଆଜି ପାଇଁ ଏତିକି। ଆମେ ସବୁ ପ୍ରଶ୍ନ ଉତ୍ତର କରିସାରିଛୁ। ଯଦି ତୁମକୁ ମାନେ ଭିଡ଼ିଓ ଭଲ ଲାଗିଲା, ଆମର ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ କମେଣ୍ଟ କର। ପିଲାମାନେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବ ନାହିଁ। ଆଉ ହଁ ପିଲାମାନେ, ଘଣ୍ଟିଟାକୁ ଦବାଇ ଦେବ ଆଉ ଅଲ୍ରେ ସିଲେକ୍ଟ କରିଦେବ। ତ ପିଲାମାନେ, ଆଜି ପାଇଁ ଏତିକି। ଆଉ ଗୋଟେ ନେକ୍ସଟ ଆମେ ଏହାର ଅଭ୍ୟାସ କାର୍ଯ୍ୟ 5.7 ଆମେ କରିବା। ତ ଆଜି ପାଇଁ ଏତିକି।